ଓଡ଼ିଶାକୁ ଗତ 14 ଦିନ ଭିତରେ ରାଜ୍ୟ ବାହାରୁ ଫେରିଥିବା ଓ ଜିଲ୍ଲା ସର୍ଭେଲାନ୍ସ ଟିମ୍ ସହ ଯୋଗାଯୋଗ କରିନଥିବା ଲୋକଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ସେମାନଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଓଡ଼ିଶାକୁ ଫେରିଥିବା 1856 ଜଣଙ୍କ ମଧ୍ୟରୁ କେତେକ ସନ୍ଦିଗ୍ଧ ରହିଥାଇପାରନ୍ତି। ସେମାନଙ୍କୁ ଚିହ୍ନଟ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ଗତ 14 ଦିନ ଭିତରେ ରାଜ୍ୟ ବାହାରୁ ଫେରିଥିବା ଓ ଜିଲ୍ଲା ସର୍ଭେଲାନ୍ସ ଟିମ୍ ସହ ଯୋଗାଯୋଗ କରିନଥିବା ଲୋକଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। ସେମାନଙ୍କୁ ତୁରନ୍ତ ଚିହ୍ନଟ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଓଡ଼ିଶାକୁ ଫେରିଥିବା 1856 ଜଣଙ୍କ ମଧ୍ୟରୁ କେତେକ ସନ୍ଦିଗ୍ଧ ରହିଥାଇପାରନ୍ତି। ସେମାନଙ୍କୁ ଚିହ୍ନଟ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି।